ଦେଖୁନ୍, କୁମ୍ଭୀର କାନ୍ଦଣା କିଏ କାନ୍ଦୁଛି? ଏଇଟା ବିଜେପି ହିଁ କାନ୍ଦୁଛି। କାରଣ ସେ ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସବୁ ପ୍ରତାରଣାରେ ବର୍ତ୍ତମାନ ପରିଣତ ହେଇଛି। କେନ୍ସି ପ୍ରତିଶ୍ରୁତି ପାଳନ ନାଇଁ କରି ଗୋଟେ କହୁନ୍, ବିଜେପି ଡବଲ ଇଞ୍ଜିନ ସରକାର ବୋଲୁଛନ୍, ଗୋଟେ ପ୍ରତିଶ୍ରୁତି ପାଳନ କରୁଛନ୍। ଏବଂ କୁମ୍ଭୀର କାନ୍ଦଣା ଆମେ ସବୁଦିନ ମୂଳରୁ ବି ଚାଷୀ ସାଙ୍ଗେ ଅଛୁ, ଆଗାମୀ ଦିନରେ ରହିମୁ, ଆଜି ବି ଅଛୁ। ଯେତେବେଳେ ବି ଚାଷୀର ସମସ୍ୟା ରହିବା, ଯେତେବେଳେ ବି ମହିଳାର ସମସ୍ୟା ରହିବା, ଯେତେବେଳେ ବି ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ରହିବା, ବିଜୁ ଜନତା ଦଳ ଆଗକେ ଆସିକିରି ସେ ସମସ୍ୟାର ସମାଧାନ ଲାଗି ରାଜରାସ୍ତାକେ ଓହ୍ଲାବା, ସେଇ ଲୋକଙ୍କର ସାଙ୍ଗେ ରହିକିରି ଧାରଣା ଦେବା, ବିକ୍ଷୋଭ କରିବା। ଏଇଟା ବିଜୁ ଜନତା ଦଳର ଲୋକଙ୍କର ସରକାର। ବର୍ତ୍ତମାନର ସରକାର ଲୋକଙ୍କ ସରକାର ନୁହେଁ। ସେ ବର୍ତ୍ତମାନର ସରକାର କେନ୍ ପ୍ରକାର ଦୁର୍ନୀତି ହେଉଛି ଆପଣମାନେ ଦେଖୁଛନ୍, ଜାଣିପାରୁଥିବେ।
ଚାଷୀକୂଳ ହନ୍ତସନ୍ତ, ଚାଷୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଚାଷୀମାନଙ୍କ ଉପରେ ସମସ୍ୟାର ବୋଝ ଏତେ ସରକାର ଲଦି ଦେଇଛନ୍ତି ଯେ ଚାଷୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେଣି। ଏବଂ ସରକାର ଯେଉଁ ପଞ୍ଜୀକରଣ ନୀତିକୁ ଜଟିଳ କରିଦେଲେ, ସେଥିରେ ଚାଷୀ ପଞ୍ଜୀକରଣ ବ୍ୟାହତ ହେଉଛି ଏବଂ ପଞ୍ଜୀକରଣ ନହେଲେ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ ମଣ୍ଡିରେ। ଏବଂ ସରକାରଙ୍କର ଏଇଟା ଗୋଟେ ଫନ୍ଦି। ଆମେ ସ୍ପଷ୍ଟ ଭାବରେ କହିଛୁ ଯେ ସରକାର 800 ଟଙ୍କା ଯେଉଁ ଇନପୁଟ୍ ସବସିଡ଼ି ଦେଉଛନ୍ତି, ସେଥିରୁ ବଞ୍ଚିତ କରିବା ପାଇଁ ଚାଷୀମାନଙ୍କୁ ସରକାର ଏଇଟା ଗୋଟେ ଫନ୍ଦି କରୁଛନ୍ତି ଯେ ଯେତେ କମ୍ ସଂଖ୍ୟକ ଚାଷୀ ପଞ୍ଜୀକୃତ ହେବେ ଆଉ ଯେତେ କମ୍ ସଂଖ୍ୟକ ଚାଷୀ ଧାନ ବିକ୍ରି କରିବେ, ସରକାରଙ୍କୁ ସୁବିଧା ହେବ। ସେଟା ସରକାର ପାଖରେ ଧାନ ଚାଉଳ ରଖିବା ପାଇଁ ଜାଗା ବି ନାହିଁ ଏବଂ ସରକାର 800 ଟଙ୍କା ଦେବାରୁ ବର୍ତ୍ତମାନ କୁନ୍ତୁ କୁନ୍ତୁ ହେଲେଣି। ତେଣୁ ଏ ପ୍ରକାର ଜଟିଳ ନୀତି ତିଆରି କରି ସରକାର ଚାଷୀକୁ ବିପଦର ଗୋଟେ ଫାନ୍ଦରେ ଫସାଉଛନ୍ତି ବର୍ତ୍ତମାନ। ସେଥିପାଇଁ ଆମ ଅଞ୍ଚଳରେ ଏବଂ ସାରା ଓଡ଼ିଶାରେ ଚାଷୀମାନଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ବିଦ୍ରୋହ ସୃଷ୍ଟି ହେଲାଣି। ବିଶେଷ କରି ଆମ ପଶ୍ଚିମ ଓଡ଼ିଶା ଓ ବରଗଡ଼ ଜିଲ୍ଲା ଚାଷୀ ବହୁଳ ଅଞ୍ଚଳ, ଆପଣ ଜାଣନ୍ତି। ଆମେ ରାଜ୍ୟର ସର୍ବାଧିକ ପ୍ରଡକ୍ସନ୍ ଆମ ଅଞ୍ଚଳରୁ ହୁଏ, ସର୍ବାଧିକ ପ୍ରୋକ୍ୟୁରମେଣ୍ଟ ଧାନ ସଂଗ୍ରହ ମଧ୍ୟ, ଧାନ ଚାଉଳ ସଂଗ୍ରହ ଆମ ଅଞ୍ଚଳରୁ ହୁଏ। ବର୍ତ୍ତମାନ ସେଟା ବ୍ୟାହତ ହେବ ଏବଂ ଚାଷୀକୂଳ ବହୁତ ହଇରାଣର ସମ୍ମୁଖୀନ ହେବେ। ଆର୍ଥିକ ଦୃଷ୍ଟିରୁ ବହୁ କ୍ଷତି ସହିବାକୁ ପଡ଼ିବ ଚାଷୀମାନଙ୍କୁ। ଧାନ ପ୍ରୋକ୍ୟୁରମେଣ୍ଟ ଠିକ୍ ଭାବରେ ହୋଇପାରିବ ନାହିଁ, ଚାଷୀକୁ ତାର ଉପଯୁକ୍ତ ଦାମ ମିଳିପାରିବ ନାହିଁ, ବଜାରରେ କଳାବଜାରୀ ବଢ଼ିବ, ଡିଷ୍ଟ୍ରେସ୍ ସେଲ୍ ବଢ଼ିବ ଏବଂ ଚାଷୀର ଯେଉଁ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟା ଅଛି, ସରକାର ତାକୁ ଅଣଦେଖା କରୁଛନ୍ତି। ତାର ପ୍ରତିବାଦ କରି ଚାଷୀର ରୋଷକୁ ପ୍ରକଟ କରିବା ପାଇଁ ଆମେ ଚାଷୀମାନଙ୍କ ସହିତ ଛିଡ଼ା ହେଇଛୁ। ସେଥିପାଇଁ ଆସନ୍ତା 18 ତାରିଖ ଦିନ ବିଜୁ ଜନତା ଦଳର ଆହ୍ୱାନରେ ଏକ ବିରାଟ ଚାଷୀ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆମେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କ ଜରିଆରେ ଏକ ସ୍ମାରକପତ୍ର, ଦାବିପତ୍ର ଆମେ ଦେବୁ। ଏ କାର୍ଯ୍ୟକ୍ରମ ମୋଟାମୋଟି ଏତିକି। ଏବଂ ଯଦି ତଥାପି ସରକାର ଶୁଣିବେ ନାହିଁ, ଏଇଟା ବିଧାନସଭାରେ ଗୁଞ୍ଜିତ ହେବ, ପ୍ରତିଧ୍ୱନିତ ହେବ ଏବଂ ସାରା ଓଡ଼ିଶାର ବିଭିନ୍ନ ଜାଗାରେ ପ୍ରତିଧ୍ୱନିତ ହେବ ଚାଷୀର ସ୍ୱର। ଯାର ମୁଖେ ଲଜ୍ଜା ନାହିଁ ତାକେ ଆମେ ଡରି। ଯେଉଁମାନଙ୍କ ମୁଖରେ ଲଜ୍ଜା ନାହିଁ, ଚାଷୀ ଯଦି ଖୁସି, ଆପଣ ଚାଷୀ କାହିଁକି ରାଜରାସ୍ତାକୁ ଓହ୍ଲାଉଛି? ଚାଷୀ ଯଦି ଖୁସି, କାହିଁକି ରାଜରାସ୍ତା ଉପରେ ତୁମେ ଚାଷୀକୁ ଗିରଫଦାର କରୁଛ ପ୍ରତିଦିନ? ଆମ ଅଞ୍ଚଳରେ ପ୍ରତିଦିନ ଶହ ଶହ ଚାଷୀକୁ ପୋଲିସ ଉଠେଇ ନେଉଛି, କାରଣ ଚାଷୀ ଆନ୍ଦୋଳିତ ଆଜି। ତେଣୁ ଚାଷୀ ଖୁସି। ଯଦି ଚାଷୀର ଆଖିର ଲୁହକୁ ଖୁସିର ଲୁହ ବୋଲି ସରକାର ଭାବୁଛନ୍ତି, ଧିକ୍ ଯାଉ ଏପରି ସରକାର। ଚାଷୀ କାନ୍ଦୁଛି ଆଜି, ଚାଷୀର ଆତ୍ମାକୁ ବାଧିଛି, ଚାଷୀ ସାରା ବର୍ଷ ମେହନତ ପାଣିରେ ପଡ଼ିବାକୁ ଯାଉଛି। ସେଥିପାଇଁ ଚାଷୀ ଆଜି ଆନ୍ଦୋଳିତ, ଚାଷୀ କ୍ରୋଧିତ, ଚାଷୀ ସେଥିପାଇଁ ପ୍ରତିବାଦର ସ୍ୱର ସବୁ ସମୟରେ ସବୁ କ୍ଷେତ୍ରରେ ଉତ୍ତୋଳନ କରୁଛି। ଏବଂ ଆମେ ଚାଷୀର ଏ ଦାବିକୁ ଆମେ ସମର୍ଥନ କରୁଛୁ। ବିଜୁ ଜନତା ଦଳ ଆମେ ରାଜରାସ୍ତାରେ ବି ଥରେ ପ୍ରତିଧ୍ୱନିତ କରିବୁ ଏବଂ ଆଗାମୀ ବିଧାନସଭାରେ ମଧ୍ୟ ତାକୁ ଆମେ ପ୍ରତିଧ୍ୱନିତ କରିବୁ ଜୋରଦାର ଭାବରେ ଚାଷୀ ତରଫରୁ।
ଚାଷୀ ଆନ୍ଦୋଳନ ଅଛି, ସେତାର ଉପରେ ଥିଲା। ଯେନ୍ ସରକାରର ଚାଷୀ ମାରଣା ନୀତି ଅଛି, ଚାଷୀମାନେ ଯେନ୍ ହଇରାଣ ହଉଛନ୍, ଚାଷୀମାନକେ ଯେନ୍ ଗିରଫ କରାଯାଉଛେ, ମଣ୍ଡିରେ ଧାନ ପଡ଼ି ରହିଛେ, ଦଲାଲ ରାଜ ଚାଲିଛେ, କଟନୀ ଛଟନୀ ନାଇଁ କରୁ କହିଥିଲା ଆଉ ସରକାରରେ ଆସିଥିଲା, ତ ସେ ସବୁକେ ବିରୋଧ କରିକିନା ଏଇ ଜାଗା ଆମେ 18 ତାରିଖ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଚାଷୀ ସମାବେଶ ହେବା ଏଇ ଜାଗାରେ। ମାନେ ସମସ୍ତଙ୍କୁ ତ ଆହ୍ୱାନ କରାଯାଇଛି, ସେଟା ସବୁ ଚାଷୀମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ସେମାନେ ଆକ୍ଚୁଆଲିରେ କଲ୍ କରିକିନା କହୁଛନ୍, ମ୍ୟାଡ଼ାମ୍ ଆମେ ବି ଯିମୁ ଆଉ ଯେନ୍ତା କରି ହେଲେ ଯିମୁ କହିକିନା। ସେ କାହିଁଲାଗି ଚାଷୀ ଜାଗାରେ ଏତ୍କି ଉତ୍ପୀଡ଼ିତ ହେଇ ସାରିଲେନ, ଏମାନେ ସରକାରର ମତଲବ ମାରଣା ନୀତିରେ ଯେନ୍ ପଞ୍ଜୀକରଣ ଆସିছে, ରେଜିଷ୍ଟ୍ରେସନରେ ସେମାନେ ସେ ଜାଗାରେ ବଂଶାବଳୀ ଆଡ଼୍ କରିଦେଇଛନ୍, ଯେନ୍ଥିରେ ଚାଷୀମାନେ ଇହାନି ପହ୍ଲା ରୁଇବେ କି ଧାନ ଅମଲ କରବେ କି ରେଜିଷ୍ଟ୍ରେସନ ଲାଗି ଯିବେ, ସେଟା ସେମାନଙ୍କର ମୁଡ ଦୁଖା ହେଇଯାଇଛି। ଯେନ୍ ସମୟ ଚାଷୀକେ ବିଲରେ ଥିବାର କଥା, ଇହାନି ସେମାନେ ପ୍ୟାକ୍ସ ବୁଲୁଛନ୍ ସବୁ ଜାଗା, ଇ ଅଫିସର ସେ ଅଫିସରକେ ପାଖକେ ଯାଇଛନ୍, ତାପରେ ରାଜରାସ୍ତାରେ ଆସିକିନା ଓହ୍ଲଉଛନ୍। ତ ନିଶ୍ଚିତ ଭାବରେ ଏ ସରକାର ଗୋଟେ ଚାଷୀ ବିରୋଧୀ ସରକାର। ଆଉ ଯେନେ ଚାଷୀ ଜାଣି ସାରିଲେନ, ହେଥିର୍ଲାଗି ରାଜରାସ୍ତାକେ ସେମାନେ ସ୍ୱତଃ ପ୍ରବୃତ୍ତିରେ ଆସୁଛନ୍। ଦେଖୁନ୍, ଏ ସରକାରର ଖାଲି ନାଁ ଡବଲ ଇଞ୍ଜିନ୍ ସରକାର, ଏ ସରକାରର କିଛି ଏଇଟା ନାଇଁନ। ଏମାନକେ କିଛି ବି ଡିସିଜନ୍ ନେବାର ଥିଲେ ଏମାନେ ପହଲା କେନ୍ଦ୍ର ସରକାରକେ ପଚରାସନ୍, ଆଉ କେନ୍ଦ୍ର ସରକାର ମେ ବି ସାୟଦ ଟ୍ରମ୍ପକେ ପଚରଉଥିବେ, ହେ ଟ୍ରମ୍ପର ଆଦେଶ ଆସିଲେ ଯାଇକିରି ମାନେ ଆଦେଶ ଦଉଥିବେ, ନାହେଲେ କିଛି ନାଇଁ ହେଇପାରେ। ଏମାନଙ୍କର ଦ୍ୱାରା କିଛି ନାଇଁ, ଖାଲି ଗୋଟେ ବାହା ବାହା ନେସନ୍ କି ନେଇ ଆମର ସରକାର ଅଛେ, ଆମେ ମାନେ ଯାହା କହମୁ ସେଟା ହେବା, ଯେନ୍ଟା କିଛି ବି ନେବେ। ଆମେ ମାନେ ସେତେବେଲେ ଆମର ହକ୍ର ଲାଗି ଲଢ଼ୁଥିଲୁ। ନବୀନ ପଟ୍ଟନାୟକ ସମସ୍ତଙ୍କର ହକ୍ର ଲାଗି ଲଢ଼ିକିନା କେନ୍ଦ୍ର ସରକାରରୁ ପଇସା ଆନିକିନା ଇ ଜାଗାରେ କାମ କରୁଥିଲେ। ହେଲେ ଏମାନଙ୍କର କାହାରି ହେତ୍କି ଦମ ନାଇଁନ କି ଇ ସରକାରର ସେମାନେ ଯାଇକିନା କେନ୍ଦ୍ରରୁ ପଇସା ଆଣବେ କି କିଛି କରିପାରିବେ। ସବୁବେଲେ ହେଥିର୍ଲାଗି ତାଙ୍କୁ ସବୁଥିରୁ ନମ୍ବର 1 ମୁଖ୍ୟମନ୍ତ୍ରୀ କୁହାଯାଏସି। ଇଭେନ୍ ତାଙ୍କର ବିଜେପି ସରକାର 5 5 ଥର ସେ କୃଷି ପୁରସ୍କାର ଦେଇଛନ୍ ଆମ ରାଜ୍ୟକେ। ମଡେଲ ସରକାର, ମତଲବ ଆମର କୃଷି ମଡେଲଟା ସେଟା ସାରା ଦେଶରେ ବ୍ୟାପବାର୍ ଲାଗି ସେଟା ତାଙ୍କର ବିଜେପି ସରକାର ଏକା କୁହାହେଇଛି, ଅଲଗା କେହି ବି ନାଇଁ କହିତେ। ତ ନିଜେ ଭାବି ପକଉନ୍ କି କେନ୍ ସରକାର ବେଶୀ ପାୱାରଫୁଲ୍ ଥିଲା। ଆଉ ଏ ସରକାର ଖାଲି ବାହବା ନଉଛନ୍, ନା 300 ୟୁନିଟ୍ ବିଜୁଲି ଫ୍ରି କଲେ, ନା ଚାଷୀମାନଙ୍କର ହିତ ଲାଗି କାମ କଲେ, ନା ଏ ଜାଗାରେ ମହିଳା ସୁରକ୍ଷିତ ଅଛନ୍।
ଲାଷ୍ଟ ପ୍ରଶ୍ନ ଯେ ନବୀନ ପଟ୍ଟନାୟକ 100 ଟଙ୍କା ନାଇଁ ଦେଲେ, କିନ୍ତୁ ଆମେ 800 ଟଙ୍କା ଦେମୁ, ଏଇଟା କେନ୍ତା କହୁଛୁ?
ଦେଖୁନ୍, ସେତେବେଳେ ନବୀନ ପଟ୍ଟନାୟକ ପଇସା ଦେଇଥିଲେ 100 ଟଙ୍କା ବୋନସ୍ ଆକାରରେ, ଇନପୁଟ ସବସିଡି ଆକାରରେ, ସେଟା ସବୁ ଜାଗାରେ ପଡ଼ିଥିଲା। ପରେ ଯେତେବେଳେ କେନ୍ଦ୍ର ସରକାର କହିଲେ କି ଯେ ନା MSP ର ବାହାରେ ଯଦି ବୋନସ୍ ଦିଆଯିବା ତ ଆମେ ଧାନ ନାଇଁ ଉଠାଉ, ସେତେବେଳେ ବନ୍ଦ କରାଗଲା। ଲେକିନ୍ ଆଜି ବି ଆମେ ମାନେ କହମୁ, ଆଗରୁ ବି ମୁଇଁ ସେଇ ଜିନିଷଟା କହିଥିଲି, ନବୀନ ପଟ୍ଟନାୟକ ସରକାରରେ 100 ଟଙ୍କା ପାଇଥିଲେ ଚାଷୀମାନେ, ବାଇ ଇଲେକ୍ସନ୍ ଟାଇମ୍ରେ ସମସ୍ତଙ୍କର ବ୍ୟାଙ୍କ ଖାତା ବି ଦେଖାଯାଇଥିଲା, ସବୁ ପ୍ରମାଣ ବି ଦିଆଯାଇଥିଲା। ଯେନ୍ତା ଟିକେ ଆଗରୁ ସ୍ନେହାଙ୍ଗିନୀ ମ୍ୟାଡ଼ାମ୍ କହିଥିଲେ, ତିନି ତୁଣ୍ଡରେ ଛେଲି କୁକୁର, ଯେତେ ମିଚ୍ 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 ପ୍ରଚାର କରଛନ୍ ସେଟା ସମସ୍ତେ ମାନି ପକେଇଛନ୍, ଲେକିନ୍ ଚାଷୀମାନେ ଅଲରେଡ଼ି ସେମାନେ 100 ଟଙ୍କା ତାଙ୍କର ପାଇପାରିଛନ୍। ପୁରା ଜୁମଲା ସରକାର, ଏଇଟା 2 ନମ୍ବର ସରକାର, ଅଲଗା କେନ୍ସି ସରକାର ନାଇଁ, ସେ ଡବଲ ଇଞ୍ଜିନ୍ ସରକାର। ମୁଇଁ ତ ଟିକେ ଟ୍ରିପଲ ଇଞ୍ଜିନ୍ କହେସି। କାଣା କହେସନ୍ କି ଆପଣଙ୍କର ପହଲା ତ ରାଜ୍ୟ ସରକାର କେନ୍ଦ୍ର ସରକାରକେ ପଚରୁଛନ୍, କେନ୍ଦ୍ର ସରକାର ମେ ବି ତାଙ୍କର ସରକାରକେ ପଚରୁଛନ୍, ହେଥିର୍ଲାଗି ଏଇଟା ଟ୍ରିପଲ ଇଞ୍ଜିନ୍ ସରକାର।
ଆସନ୍ତାକାଲି, ଆସନ୍ତା 18 ତାରିଖ ଦିନ ଯେନ୍ ବିରାଟ ଚାଷୀ ବିକ୍ଷୋଭ ହେବା, ସେ ବିକ୍ଷୋଭ ଚାଷୀର ହକ୍ ଲାଗି, ଚାଷୀ ଲଢ଼େଇ ଲାଗି, ଚାଷୀ ନ୍ୟାଯ୍ୟ ଦାବି ଲାଗି। ତେଣୁ ଏଇଟା ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବା ଏବଂ ଓଡ଼ିଶାରେ ଗୋଟେ ନିର୍ଣ୍ଣାୟକ ଭୂମିକା ନେବା। ଯେତ୍କି ଦିନ ତକ ସରକାର ଆମର ଦାବି ନାଇଁ ମାନିଛନ୍, ଚାଷୀମାନଙ୍କର ଦାବିକେ ଅଣଦେଖା କରିଛନ୍, ଚାଷୀକେ ତାର ମେରୁଦଣ୍ଡ ଭାଙ୍ଗବାର ଲାଗି ଯେନ୍ ଚାଷୀ ମାରଣ ନୀତି କରିଛନ୍, ବିଜୁ ଜନତା ଦଳ ସବୁବେଳେ ଆନ୍ଦୋଳନ କରବା ଏବଂ ଆଗାମୀ ଦିନରେ ଏଇ ଆନ୍ଦୋଳନ କେବଳ ବରଗଡ଼ ଜିଲ୍ଲାରେ ନୁହେଁ, ସେ ପଶ୍ଚିମ ଓଡ଼ିଶାରେ ନୁହେଁ, ସେ ସାରା ଓଡ଼ିଶାକେ ବ୍ୟାପବା। ବିଧାନସଭା ଘେରାଉ କରାହେବା, ରାଜରାସ୍ତାରେ ଚାଷୀ ଯାଇକରି ଆନ୍ଦୋଳନ କରବା। ଏଇଟା ହିଁ ଆମର ଆପଣମାନଙ୍କୁ କହିବାର ଅଛି। ତେଣୁ ନିଶ୍ଚିତ ଭାବରେ ଆଜିର ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କର ମାଧ୍ୟମରେ ଆମେ ଜଣାଇ ଦେବାର ଲାଗି ଚାହୁଁଛୁ ମହାମହିମ ରାଷ୍ଟ୍ରପତିଙ୍କୁ ଯେ ଚାଷୀ ଆଜି ଶୋଷଣର ଶିକାର ହେଉଛି ଡବଲ ଇଞ୍ଜିନ୍ ସରକାରରେ, ଚାଷୀ ଆଜି ମାରଣ ନୀତି କରାଯାଉଛି ଚାଷୀ ଏବଂ ଧାନ ବିକ୍ରି ନାଇଁ କରିକରି ଚାଷୀକେ ଧାନରୁ ବିମୁଖ ହେଇକିରି କେନ୍ତା କରି କର୍ପୋରେଟ ସେକ୍ଟରକେ ସବୁ ଚାଷ ଜମି ଦିଆହେବା, ଏଇଟା ହେଉଛି ଡବଲ ଇଞ୍ଜିନ୍ ସରକାରର ଆଭିମୁଖ୍ୟ।